ଅବହେଳିତ ଅବସ୍ଥାରେ ସାଲେପୁର ସର୍ବପୁରାତନ ସଂଗ୍ରହାଳୟ। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ସ୍ଥିତି ହରାଇବାକୁ ବସିଲାଣି। ସଂଗ୍ରହାଳୟର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ସ୍ଥିତି ହରାଇବାକୁ ବସିଲାଣି ସଂଗ୍ରହାଳୟ। କଟକ ଜିଲ୍ଲା ସାଲେପୁର ବଜାରରେ ଥିବା ସର୍ବପୁରାତନ ସଂଗ୍ରହାଳୟ ଏବେ ଅବହେଳିତ ଅବସ୍ଥାରେ। 1978 ମସିହାରେ ପ୍ରତିଷ୍ଠା ହୋଇଥିଲା ସଂଗ୍ରହାଳୟ। ଓଡ଼ିଶାର ଇତିହାସ ଏବଂ ସଂସ୍କୃତି ସହିତ ଜଡ଼ିତ ବହୁ ପୁରାତନ ତଥା ବିରଳ ସାମଗ୍ରୀକୁ ଏହି ସଂଗ୍ରହାଳୟରେ ରଖାଯାଇଛି। ହେଲେ ସଂଗ୍ରହାଳୟ ଆଗରେ କୌଣସି ବୋର୍ଡ ନାହିଁ କି ଗେଟ୍ରେ ଜଗଆଳି ବି ନାହିଁ। ଏ ସଂଗ୍ରହାଳୟକୁ ଜଣେ ଅସ୍ଥାୟୀ କର୍ମଚାରୀଙ୍କ ଭରସାରେ ଛାଡ଼ି ଦିଆଯାଇଛି। 1999 ମହାବାତ୍ୟାରେ ଭାଙ୍ଗିରୁଜି ଯାଇଥିବା ଏହି ସଂଗ୍ରହାଳୟକୁ ପରବର୍ତ୍ତୀ ସମୟରେ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇ ପୁନଃନିର୍ମାଣ କରାଯାଇଥିଲା। ହେଲେ ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ତାହା ଆଜି ଅବହେଳିତ ହୋଇ ପଡ଼ିରହିଛି।
ଏବେ ସେଇଟା କେହି ଦୃଷ୍ଟି ରଖିନାହାନ୍ତି। ଆଉ ଆକୁ ଦୃଷ୍ଟି ନଦେଲେ ଆହୁରି ଦିନକୁ ଦିନ ଖରାପ ହେବାକୁ ପରିସ୍ଥିତି ଯାଉଛି। ସାଲେପୁର ଛାତି ଉପରେ ଇଏ ମ୍ୟୁଜିୟମଟି ଠିଆ ହେଇଛି, କିନ୍ତୁ ଆର ଯେଉଁ ଜରାଜୀର୍ଣ୍ଣ ଅବସ୍ଥା ଦେଖିଲେ ଯିଏ ବି ନାହିଁ ଉପହାସ କରୁଛି। ତେଣୁ ୟାକୁ ଆର ପୁନରୁଦ୍ଧାର କରିବାର ଅଛି ଏବଂ ସରକାର, ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ୟାକୁ ଦୃଷ୍ଟି ଦେବାକୁ ମୁଁ ନିବେଦନ କରୁଛି।
ରକ୍ଷଣାବେକ୍ଷଣ ଅଭାବରୁ ତାହା ଜରାଜୀର୍ଣ୍ଣ ଅବସ୍ଥାରେ। ଆମେ ସଂସ୍କୃତି ବିଭାଗକୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ, ତା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ତାର ପୁନରୁଦ୍ଧାର କରି ପୁଣି ଲୋକାଭିମୁଖୀ କରନ୍ତୁ। ଯେମିତି ସ୍କୁଲର ଛାତ୍ରଛାତ୍ରୀମାନେ, ସ୍ଥାନୀୟ ଅଞ୍ଚଳର ଲୋକମାନେ ସେ ସଂଗ୍ରହାଳୟକୁ ଯାଉଥିଲେ, ବିଭିନ୍ନ ଜିନିଷ ଦେଖୁଥିଲେ, ତାହା ହିଁ ଆଉଥରେ ହେଉ, ସାଲେପୁରର ଐତିହ୍ୟ ବଞ୍ଚି ରହୁ, ସଂସ୍କୃତି ବଞ୍ଚି ରହୁ, ଏହା ହିଁ ଅନୁରୋଧ ସରକାରଙ୍କ ନିକଟରେ।
ଏହି ସଂଗ୍ରହାଳୟରେ ବହୁ ପୁରାତନ ଅସ୍ତ୍ର, ପଥର ମୂର୍ତ୍ତି, ବିରଳ ପ୍ରଜାତିର ଜୀବଜନ୍ତୁଙ୍କ ମୂର୍ତ୍ତି, ରାଜା ମହାରାଜାଙ୍କ ମୁଖା, ତାଳପତ୍ର ପୋଥି ଆଦି ସଂଗୃହୀତ ହୋଇ ରହିଛି। ହେଲେ ରକ୍ଷଣାବେକ୍ଷଣ ଅଭାବ ସହିତ କର୍ମଚାରୀଙ୍କ ଅଭାବ ଯୋଗୁଁ ସଂଗ୍ରହାଳୟ ଏକ ପ୍ରକାରର ଅବହେଳିତ ଅବସ୍ଥାରେ। ସଂଗ୍ରହାଳୟକୁ କାର୍ଯ୍ୟକ୍ଷମ କରିବା ପାଇଁ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଛନ୍ତି।
ତାର ଉନ୍ନତିକରଣ ଦିଗରେ ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ ଏବଂ ତାକୁ ପିଲାମାନଙ୍କ ପାଇଁ ହେଉ ବା ଯେଉଁମାନେ ଐତିହାସିକ ଗବେଷକମାନଙ୍କ ପାଇଁ ତାକୁ ସବୁବେଳେ ଉନ୍ମୁକ୍ତ ରଖାଯାଉ ଏବଂ ସାଲେପୁରର ସଭ୍ୟତା, ସଂସ୍କୃତି ଏବଂ ବିଗତ ଦିନରେ ଯାହା ଐତିହାସିକ ଇଏ ଅଛି ଯେ ଏ ଅଞ୍ଚଳ ବହୁତ ସମୃଦ୍ଧିଶାଳୀ ଅଞ୍ଚଳ ଥିଲା, ତା ଉପରେ ଗବେଷଣା କରିବା ପାଇଁ ଏକ ସୁଯୋଗ।
ଆମେ ଦୃଷ୍ଟି ଆକର୍ଷଣ କରୁଛୁ ଉପରିଷ୍ଠ ଅଥରିଟିଙ୍କର। ବର୍ତ୍ତମାନ ସେଠି କେହି ରେଗୁଲାର ଷ୍ଟାଫ୍ ନାହାନ୍ତି, ସମସ୍ତେ ଯେଉଁମାନେ ଥିଲେ ରିଟାୟାର୍ଡ଼ କରିଗଲେଣି। ତେଣୁ ଆମେ ସରକାରଙ୍କୁ ଲେଖିଛୁ ରେଗୁଲାର ଷ୍ଟାଫ୍ ମଧ୍ୟ ଦେବା ପାଇଁକା ଏବଂ ରାଜ୍ୟ ସଂଗ୍ରହାଳୟର ଦୃଷ୍ଟି ଆକର୍ଷଣ ମଧ୍ୟ ଏ ବାବଦରେ କରିବୁ, କେମିତି ଶାଖା ସଂଗ୍ରହାଳୟର ଠିକ୍ ଭାବରେ ପରିଚାଳନା ହେଇପାରିବ ଧ୍ୟାନ ଦେବା ପାଇଁ।
ଏହି ସଂଗ୍ରହାଳୟଟିର କେବେ ପୁନରୁଦ୍ଧାର ହେଉଛି ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।